ମୁଁ ଆଜି ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗରେ ଗୋଟେ ରେସିପି ବନେଇବି। ଆପଣ ଏହି ପାଳଙ୍ଗ ଶାଗର ରେସିପିକୁ ମାତ୍ର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ପାଳଙ୍ଗ ଶାଗକୁ ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପାଳଙ୍ଗ ଶାଗର ଏହି ରେସିପି ପାଇଁ ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ପାଳଙ୍ଗ ଶାଗକୁ ଭଲ ଭାବେ ବାଛିକି ଗୋଟା ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ଏହି ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟିକି ନେଇଯିବା। ଆପଣ ଯେତେ ଛୋଟ ପାରିବେ, ପାଳଙ୍ଗ ଶାଗକୁ ସେତେ ଛୋଟ ଛୋଟ କରି କାଟିକି ନେବେ। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ମୁଁ ଏଥିରେ ଏବେ ଗୋଟେ ମିଡ଼ିୟମ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଠି ଗୋଟେ ମିଡ଼ିୟମ ସାଇଜ୍ର ସିଝା ଆଳୁ ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁକୁ ଟିକେ ଚକଟିକି ଶାଗରେ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଟିକେ ଦେଖିକି ଲୁଣ ପକାଇବେ, କାରଣ ଆମେ ଏଠି ଶାଗ ନେଇଛେ। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଇଏ ଏଠି ଅପସନାଲ୍ ଅଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇଛି। ଆପଣ ଏଥିରେ କୌଣସି ବି କରି ପାଉଡର ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ବିଲକୁଲ ବି ପାଣି ଦେବା ଦରକାର ନାହିଁ। ଆମେ ଏଥିରେ ଲୁଣ ପକାଇଛେ, ଏହାଦ୍ୱାରା ଶାଗରୁ ପାଣି ବାହାରିବ। ଆପଣ ଚାହିଁଲେ ଏଥିରେ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ପକାଇ ପାରିବେ। ଆପଣ ଆକୁ ଟିକେ ହାଲକା ହାତରେ ଚକଟି ଚକଟି ମିକ୍ସ କରିବେ। ମୁଁ ଏଠି ଆକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଥିରେ ଏବେ ଚାଉଳ ଗୁଣ୍ଡ ପକାଉଛି। ମୁଁ ଏଠି 1 କପ୍ ଚାଉଳ ଗୁଣ୍ଡ ନେଇଛି। ମୁଁ ଏଥିରେ ପ୍ରଥମେ ଅଧା ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡକୁ ମୁଁ ଏଠି ବାଇଣ୍ଡିଂ ପାଇଁ ୟୁଜ୍ କରୁଛି। ଯଦି ଆମକୁ ଆଉ ଦରକାର ହେବ, ତାହେଲେ ଆମେ ଏଥିରେ ପଛରେ ଆଉ ବାକି ଚାଉଳ ଗୁଣ୍ଡକୁ ମିକ୍ସ କରିପାରିବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସର ଏଠି ଟିକେ ପତଳା ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ବାକି ରଖିଥିବା ଚାଉଳ ଗୁଣ୍ଡକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆର ବରା ବନେଇବା। ବରା ବନେଇବା ପୂର୍ବରୁ ଆପଣ ହାତରେ ଟିକେ ତେଲ ଲଗାଇଦେବେ। ଏହାଦ୍ୱାରା ଏହି ପାଳଙ୍ଗ ଶାଗର ମିକ୍ସର ଆପଣଙ୍କ ହାତରେ ଲାଗିବନି। ଆପଣଙ୍କୁ ଯେଉଁ ସାଇଜ୍ର ବରା ଦରକାର, ଆପଣ ସେତିକି ମିକ୍ସର ହାତରେ ନେବେ। ପ୍ରଥମେ ତାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଆମେ ଆକୁ ହାତରେ ପ୍ରେସ୍ କରି ଟିକେ ଫ୍ଲାଟ୍ କରିଦେବା। ଏଠି ଗୋଟେ ବରା ବନିଯାଇଛି। ଆପଣ ଆକୁ କୌଣସି ବି ସେପ୍ର ବନେଇ ପାରିବେ। ଏମିତି ଭାବେ ଆମେ ବାକି ସବୁ ବରାକୁ ବନେଇଦେବା। ବରାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ବେଶୀ ତେଲ ଦେବା ଦରକାର ନାହିଁ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ବରାକୁ ଦେଇଦେବା। ଆପଣ ମିକ୍ସର ବନେଇଲା ପରେ ସାଙ୍ଗେ ସାଙ୍ଗେ ବରା ବନେଇକି ଆକୁ ଫ୍ରାଏ କରିବେ। ଆପଣ ମିକ୍ସରକୁ ରେଷ୍ଟ ହେବାକୁ ଦେବେନି, ନହେଲେ ପାଳଙ୍ଗ ଶାଗରୁ ପାଣି ବାହାରିବ ଆଉ ଆପଣଙ୍କ ମିକ୍ସର ପତଳା ହେଇଯିବ। ବରାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ପଟ ସାଇଡ଼କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଆପଣ ବରାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଲୋ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ପାଳଙ୍ଗ ଶାଗରୁ ପାଣି ବାହାରିବ ଆଉ ଆପଣଙ୍କ ବରା ଭାଙ୍ଗିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଧୀରେ ଧୀରେ କରି ବରାକୁ ଲେଉଟେଇବା। ଆପଣ ଆକୁ ହାଲକା ହାତରେ ଲେଉଟେଇବେ, କାରଣ ବରାର ଗୋଟେ ପଟ ସାଇଡ୍ ସଫ୍ଟ ଅଛି। ବରାକୁ ଲେଉଟେଇଲା ପରେ ଆର ପଟ ସାଇଡ୍କୁ ବି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆର ପଟ ସାଇଡ୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ବରାର ଆରପଟ ସାଇଡ୍କୁ ଦେଖେଇ ଦେଉଛି। ବରାର ଏଠି ଆରପଟ ସାଇଡ୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ବରାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣ ଏଇ ବରାକୁ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ପଖାଳ ଭାତ କି ଗରମ ଭାତ ସହିତ ସାଇଡ୍ ଡିଶ୍ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏହି ପାଳଙ୍ଗ ଶାଗ ବରାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.